ଅର୍ଜୁନଙ୍କ ସଫଳତାରେ ଗର୍ବିତ ବାପା ସଚିନ୍, ସୋସିଆଲ ମିଡିଆରେ ବାଣ୍ଟିଲେ ହୃଦୟସ୍ପର୍ଶୀ ବାର୍ତ୍ତା। ତେବେ ସୂଚନା ଅନୁସାରେ, ଆଇପିଏଲ୍ 2026ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ଅର୍ଜୁନ ତେନ୍ଦୁଲକର ଶେଷରେ ଖେଳିବାର ସୁଯୋଗ ପାଇଥିବାରୁ ତାଙ୍କ ବାପା ସଚିନ୍ ତେନ୍ଦୁଲକର ଏକ ଭାବପୂର୍ଣ୍ଣ ବାର୍ତ୍ତା ସେୟାର କରିଛନ୍ତି। ଅର୍ଜୁନ ପୂରା ସିଜନ ଅପେକ୍ଷା କରିବା ପରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ଶେଷ ଲିଗ୍ ମ୍ୟାଚରେ ଏଲଏସଜି ପାଇଁ ନିଜର ଡେବ୍ୟୁ କରିଥିଲେ। ଯଦିଓ ଏହି ମ୍ୟାଚରେ ଲକ୍ଷ୍ନୌ ଦଳ ପରାଜିତ ହୋଇଥିଲା, ତଥାପି ଅର୍ଜୁନ ନିଜର ଶାନ୍ତ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଏବଂ ନିଜର ପ୍ରଥମ ମ୍ୟାଚରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ନେଇଥିଲେ। ମ୍ୟାଚ୍ ପରେ ସଚିନ ତେନ୍ଦୁଲକର ନିଜ ପୁଅର ଧୈର୍ଯ୍ୟ ଏବଂ ସଂଘର୍ଷକୁ ପ୍ରଶଂସା କରି ଏକ ଭାବପୂର୍ଣ୍ଣ ବାର୍ତ୍ତା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ସିଜନର ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ସତ୍ତ୍ୱେ ଅର୍ଜୁନ ଯେଉଁଭଳି ଭାବରେ ସକାରାତ୍ମକ ରହି ନିରବଚ୍ଛିନ୍ନ ଭାବେ କଠିନ ପରିଶ୍ରମ କଲେ ଏବଂ ନିଜକୁ ପ୍ରସ୍ତୁତ ରଖିଲେ, ସେଥିପାଇଁ ସେ ବହୁତ ଗର୍ବିତ। ଏହି କ୍ରିକେଟ କିମ୍ବଦନ୍ତୀ ଜଣକ ଅର୍ଜୁନଙ୍କୁ ସବୁବେଳେ ଭୂମି ସହ ସଂଲଗ୍ନ ରହିବାକୁ ଏବଂ ଖେଳକୁ ଉପଭୋଗ କରିବାକୁ ପରାମର୍ଶ ଦେଇଛନ୍ତି। ସଚିନଙ୍କ ଏହି ପୋଷ୍ଟ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଅନେକ ଲୋକ ପୂର୍ବତନ ଭାରତୀୟ ଅଧିନାୟକଙ୍କ ଏଭଳି ଭାବପୂର୍ଣ୍ଣ ସମର୍ଥନକୁ ପ୍ରଶଂସା କରିଛନ୍ତି। ଅର୍ଜୁନଙ୍କ ଆଇପିଏଲ୍ ଯାତ୍ରା ପ୍ରଧାନତଃ ଧୈର୍ଯ୍ୟର ପରୀକ୍ଷା ଦେଇ ଗତି କରିଛି। 2022ରୁ 2025 ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସରେ ରହିବା ସମୟରେ ଏକାଧିକ ସିଜନ ଦଳରେ ସାମିଲ ଥିଲେ ମଧ୍ୟ ସେ ଅଳ୍ପ କିଛି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। 2026 ଆଇପିଏଲ୍ ପାଇଁ ଏଲଏସଜିରେ ଯୋଗ ଦେବା ପରେ ମଧ୍ୟ ତାଙ୍କୁ ସିଜନର ଅଧିକାଂଶ ସମୟ ବେଞ୍ଚରେ ବସିବାକୁ ପଡ଼ିଥିଲା। ଶେଷରେ ଯେତେବେଳେ ତାଙ୍କୁ ଖେଳିବାର ସୁଯୋଗ ମିଳିଲା, ସେତେବେଳେ ଏଲଏସଜି ପ୍ଲେ-ଅଫ୍ ଦୌଡ଼ରୁ ଆଉଟ୍ ହୋଇସାରିଥିଲା। ଏଲଏସଜି ଅଧିନାୟକ ରିଷଭ ପନ୍ତ ଅର୍ଜୁନଙ୍କୁ ବୋଲିଂ ପାଇଁ ଆଣିଥିଲେ। ସେ ଏକ ଚମତ୍କାର ବାଉନ୍ସର ବଲ୍ ପକାଇ ପ୍ରଭସିମରନ ସିଂଙ୍କୁ ଅଡୁଆରେ ପକାଇଥିଲେ। ନିଜର ପ୍ରଥମ ଓଭରରେ ସେ ମାତ୍ର 4 ରନ୍ ଦେଇଥିଲେ। ଚାପର ସମ୍ମୁଖୀନ ହୋଇ ମଧ୍ୟ ସେ ଭଲ ନିୟନ୍ତ୍ରଣ ଦେଖାଇଥିଲେ। ତେବେ ପରବର୍ତ୍ତୀ ସମୟରେ ପଞ୍ଜାବ କିଙ୍ଗସର ବ୍ୟାଟ୍ସମ୍ୟାନମାନେ ତାଙ୍କର ଦ୍ୱିତୀୟ ସ୍ପେଲରେ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଏତେ ଚାପ ସତ୍ତ୍ୱେ ଅର୍ଜୁନ ଏକ ଦମଦାର ୟର୍କର ବଲ୍ ପକାଇ ପ୍ରଭସିମରନ ସିଂଙ୍କୁ ଆଉଟ୍ କରିଥିଲେ। ମୋଟ ଉପରେ ସେ ତାଙ୍କର 4 ଓଭର ବୋଲିଂ କରି 36 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଅର୍ଜୁନଙ୍କ ଏଭଳି ସକାରାତ୍ମକ ପ୍ରଦର୍ଶନ ସତ୍ତ୍ୱେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପୁଣି ଏକ ପରାଜୟର ସମ୍ମୁଖୀନ ହୋଇଥିଲା ଏବଂ ଆଇପିଏଲ୍ 2026ରେ ପଏଣ୍ଟ ଟେବୁଲର ସର୍ବନିମ୍ନ ସ୍ଥାନରେ ରହି ନିଜର ଅଭିଯାନ ଶେଷ କରିଥିଲା। ପଞ୍ଜାବ କିଙ୍ଗସର ଶୀର୍ଷ କ୍ରମରେ ବ୍ୟାଟ୍ସମ୍ୟାନମାନଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ସେମାନେ ସହଜରେ ବିଜୟ ଲକ୍ଷ୍ୟ ପୂରଣ କରିନେଇଥିଲେ। ତଥାପି ଅର୍ଜୁନଙ୍କ ଏହି ଡେବ୍ୟୁ ମ୍ୟାଚଟି ମ୍ୟାଚର ଅନ୍ୟତମ ଭାବପୂର୍ଣ୍ଣ ମୁହୂର୍ତ୍ତ ହୋଇ ରହିଗଲା, ବିଶେଷ କରି ଯେତେବେଳେ ସଚିନ ସର୍ବସାଧାରଣରେ ନିଜ ପୁଅର ଧୈର୍ଯ୍ୟ ଏବଂ ସମର୍ପଣକୁ ପ୍ରଶଂସା କରିଥିଲେ।